ସାହୁ ଭାଉଜଙ୍କୁ ଯାତ୍ରା ମଞ୍ଚରୁ ଟାଣି ଆଣିଲେ ଯୁବକ। ଆଉ ଟିକେ ଡେରି ହୋଇଥିଲେ କେଜାଣି କ'ଣ ଯେ ଘଟିଯାଇଥାନ୍ତା। ହଁ ଦର୍ଶକ ବନ୍ଧୁ, ଘଟଣାଟି ତେଲକୋଇ ଅଞ୍ଚଳର। ସୂଚନା ଅନୁଯାୟୀ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ ଅଶ୍ଳୀଳ ନାଚ ନାଚି ଦର୍ଶକଙ୍କୁ ଉତ୍ତେଜିତ କରୁଥିଲେ ଆମ ସାହୁ ଭାଉଜ। ତେବେ ଜଣେ ଯୁବକ ପାଟିରେ ଟଙ୍କା ରଖି ସାହୁ ଭାଉଜଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିଥିଲେ ଏବଂ ସାହୁ ଭାଉଜ ଯୁବକ ଜଣଙ୍କ ପାଟିରୁ ଟଙ୍କା ଆଣିବା ବେଳେ ଯୁବକ ଜଣକ ସାହୁ ଭାଉଜଙ୍କୁ ଯାତ୍ରା ମଞ୍ଚରୁ ନିଜ ଆଡ଼କୁ ଭିଡ଼ି ନେବାକୁ ଚେଷ୍ଟା କରିଥିଲେ। ସାହୁ ଭାଉଜଙ୍କ ବଡିଗାର୍ଡ ସେଠାରେ ପହଞ୍ଚି ଯିବା ପରେ ଜୀବନ ବିକଳରେ ଯୁବକଙ୍କଠାରୁ ନିଜକୁ ରକ୍ଷା କରି ଏକାଥରେ ଦୌଡ଼ି ପଳାଇଥିଲେ ସାହୁ ଭାଉଜ। ତେବେ ଏଥିପାଇଁ କିଏ ଦାୟୀ? ଅଶ୍ଳୀଳ ନାଚ ନାଚି ଯୁବକଙ୍କୁ ଉତ୍ତେଜିତ କରୁଥିବା ସାହୁ ଭାଉଜ ନା ଦର୍ଶକ? ଅଧିକ ଖବର ପାଇଁ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଓଡ଼ିଶା ଏକ୍ସକ୍ଲୁସିଭକୁ।